ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ମରୁଡ଼ି ଅଞ୍ଚଳ ହୋଇଥିବାରୁ 3866 ଜଣ ଚାଷୀ ଇନ୍ସୁରାନ୍ସ କରିଥିଲେ। ହେଲେ ତାଙ୍କ ଇନ୍ସୁରାନ୍ସ ଟଙ୍କା ନ ମିଳିବାରୁ ରାଜବୋଡ଼ା ସମ୍ବର କୃଷକ ସଂଘର ସଭାପତି ଅରବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଗାଇସିଲେଟ ଏଗ୍ରିକଲଚର କାର୍ଯ୍ୟାଳୟ ଚାଷୀମାନେ ତାଲା ପକାଇଥିଲେ। ଯେତେ ଦିନ ପର୍ଯ୍ୟନ୍ତ ଚାଷୀମାନଙ୍କ ଇନ୍ସୁରାନ୍ସ ଟଙ୍କା ନ ମିଳିବା ଯାଏ ଏଗ୍ରିକଲଚର କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ରାଜବୋଡ଼ାସମ୍ବର କୃଷକ ସଂଘ ଚେତାବନୀ ଦେଇଥିଲେ। ସଂଘ ଦେଇଥିବା ଚେତାବନୀକୁ ଖାତିର ନ କରି ଗାଇସିଲେଟ ଓଆଇସି ଏବଂ ତହସିଲଦାରଙ୍କ ନିର୍ଦ୍ଦେଶରେ ତାଲାକୁ ଭାଙ୍ଗି ଦିଆଯାଇଥିଲା। ତାଲା ଭାଙ୍ଗିବା ଖବର ପାଇ ଗାଇସିଲେଟ ଅଞ୍ଚଳର ଚାଷୀମାନେ ଅରବିନ୍ଦ ଚନ୍ଦ୍ର ପଣ୍ଡାଙ୍କୁ ଜଣାଇଥିଲେ ଏବଂ ସଙ୍ଗେ ସଙ୍ଗେ ଚାଷୀମାନଙ୍କ ସହିତ ଅରବିନ୍ଦ ପଣ୍ଡା ଏଗ୍ରିକଲଚର ଅଫିସକୁ ଆସି କାହା ଆଦେଶରେ ତାଲା ଭାଙ୍ଗିଛ ବୋଲି ପଚାରି ବୁଝିଥିଲେ। ଏଗ୍ରିକଲଚର ଅଫିସର ତାଙ୍କର ପ୍ରଥମ ନିଜର ପରିଚୟ ଦେଇଥିଲେ ଏବଂ ଗାଇସିଲେଟ ଓଆଇସି ଏବଂ ତହସିଲଦାରଙ୍କ ନିର୍ଦ୍ଦେଶନାରେ ତାଲାକୁ ଭାଙ୍ଗି ଦିଆଯାଇଥିଲା। ଯଦି 2 ମାସ ଭିତରେ ଚାଷୀଙ୍କ ଇନ୍ସୁରାନ୍ସ ଟଙ୍କା ନ ମିଳିଲେ ଏଗ୍ରିକଲଚର ଅଫିସରେ ଚାଷୀମାନେ ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଛନ୍ତି। ଗାଇସିଲେଟ ବରଗଡ଼ରୁ ପିଙ୍କୁ ନନ୍ଦଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାଶ ନ୍ୟୁଜ୍।